ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। କେନ୍ଦ୍ରାପଡ଼ାରେ encounter, special squad police encounter କରିଛି ଆଜି ସକାଳୁ ଜଣେ କୁଖ୍ୟାତ ଅପରାଧୀ ସନ୍ତୋଷ ମଳିକ, ଯିଏକି ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲା। ଆଜି ତାକୁ ସ୍ପେଶାଲ ସ୍କ୍ୱାଡ ପୋଲିସ ସକାଳୁ ଏନକାଉଣ୍ଟର କରିଥିବା ସୂଚନା। 2 ରାଉଣ୍ଡ ଗୁଳି ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସକୁ ପୁଣି ଥରେ ବଡ଼ ସଫଳତା। 4 ମାସରେ ଚାରିଟି ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ। ଆଜି ସନ୍ତୋଷ ମଳିକ ନାମକ ଜଣେ କୁଖ୍ୟାତ ଅପରାଧୀ, ଯିଏକି ଦୀର୍ଘ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲା, ତ ଆର ସନ୍ଧାନ ପାଇଥିଲା ଗତକାଲି ସନ୍ଧ୍ୟାରୁ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ। ତ କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଧୀନସ୍ଥ ଦେଶପୁର ରାସ୍ତାରେ ଜଗି ରହିଥିଲା। ଆଜି ସକାଳୁ ସନ୍ତୋଷକୁ ଏନକାଉଣ୍ଟର କରିଛି ପୋଲିସ। ସନ୍ତୋଷ ମଳିକ ନାଁରେ ରହିଥିଲା ଅନେକ ଅପରାଧିକ ମାମଲା। 25ରୁ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ସନ୍ତୋଷ। ସନ୍ତୋଷକୁ ଏନକାଉଣ୍ଟର କରିଛି ପୋଲିସ। ସନ୍ତୋଷକୁ ଏନକାଉଣ୍ଟର କରିବା ସମୟରେ ଖସିଯିବାକୁ ଚାହୁଁଥିଲା ସନ୍ତୋଷ। ସନ୍ତୋଷ ପାଲଟା ପୋଲିସ ଉପରକୁ ଗୋଟେ ରାଉଣ୍ଡ ଗୁଳି ଫୁଟାଇବା ଫଳରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ ଡେରାବିଶ ପୋଲିସ ସହାୟତାରେ ଏନକାଉଣ୍ଟର କରିଥିଲା ଏବଂ ଏହି 2 ରାଉଣ୍ଡ ଗୁଳି ଏନକାଉଣ୍ଟର କରିବା ଫଳରେ ଗୋଟେ ରାଉଣ୍ଡ ଗୁଳି ଖସି ଯାଇଥିଲା ବେଳେ ସନ୍ତୋଷର ଡାହାଣ ଗୋଡ଼ରେ ବାଜିଥିଲା ଆଉ ଏକ ଗୁଳି। ଏହି ଗୁଳି ବାଜିବା ଫଳରେ ସନ୍ତୋଷ ଗୁରୁତର ହୋଇପଡ଼ିଛି। ତାକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସନ୍ତୋଷ ନାଁରେ ରହିଛି 25ରୁ ଅଧିକ ଅପରାଧିକ ମାମଲା। ସନ୍ତୋଷ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏମିତି ଅନେକ ଜିଲ୍ଲାରେ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତ ବର୍ତ୍ତମାନ କହି ରଖୁଛୁ ବର୍ତ୍ତମାନର ସେଇ ବଡ଼ ଖବର, ସନ୍ତୋଷ ମଳିକକୁ ଏନକାଉଣ୍ଟର ଆଜି ସକାଳୁ ସ୍ପେଶାଲ ସ୍କ୍ୱାଡ ପୋଲିସ ଡେରାବିଶ ପୋଲିସ ସହାୟତାରେ ଏନକାଉଣ୍ଟର କରିଥିବା ସୂଚନା। 2 ରାଉଣ୍ଡ ଗୁଳି ଏନକାଉଣ୍ଟର କରିଛି। ଏନକାଉଣ୍ଟର ସମୟରେ ପାଲଟା ପୋଲିସ ଉପରକୁ ସନ୍ତୋଷ ଫୁଟାଇଥିଲା ଗୁଳି। 2 ରାଉଣ୍ଡ ଅଫୁଟା ଗୁଳି ଜବତ କରିବା ସହ ଏକ ଦେଶୀ ବନ୍ଧୁକ ଏବଂ ଏକ ଭୁଜାଲି ସହ ଅନେକ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏକ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ସନ୍ତୋଷ ମଳିକ ଗଗୁଆ ଅଞ୍ଚଳ ଦୋବନ୍ଦା ଗ୍ରାମର ହୋଇଥିଲା ବେଳେ ଅନେକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା ସନ୍ତୋଷ ମଳିକ। ସନ୍ତୋଷ ମଳିକ ନାଁରେ 25ରୁ ଥିଲା ଅଧିକ ମାମଲା। ତ କେନ୍ଦ୍ରାପଡ଼ା ପୋଲିସ ପାଇଁ ଆଉ ଏକ ସଫଳତା। 4 ମାସରେ ଚାରୋଟି ଏନକାଉଣ୍ଟର କରି ଦେଖାଇଛି ସ୍ପେଶାଲ ସ୍କ୍ୱାଡ ପୋଲିସ। ଗୋଟେ ପଟେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ ପୋଲିସ ଅପରାଧ ମୁକ୍ତ କରିବାକୁ କେନ୍ଦ୍ରାପଡ଼ାକୁ ଅପରାଧୀମାନଙ୍କୁ ଏବେ ଟାର୍ଗେଟକୁ ଆଣିଛି ସିଧାସଳଖ ଏନକାଉଣ୍ଟର। ଚାରୋଟି ଏନକାଉଣ୍ଟର କରି ସ୍ପେଶାଲ ସ୍କ୍ୱାଡ ପୋଲିସ ଏବେ ବେଶ ଚର୍ଚ୍ଚାକୁ ଆସିଛି। ତ ଗତକାଲି ରାତିରୁ ସନ୍ତୋଷ ଆସିଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ ଟାର୍ଗେଟକୁ। ସନ୍ତୋଷ ଦୀର୍ଘ ଦିନ ଧରି ପୋଲିସ ଆଖିରେ ଘୁରି ବୁଲୁଥିଲା ବେଳେ ପୋଲିସ ଆଖିରେ ଚକମା ଦେଖାଉଥିଲା ସନ୍ତୋଷ। ହେଲେ ଗତକାଲି ସନ୍ଧ୍ୟାରେ ସୂଚନା ପାଇଥିଲା ସ୍ପେଶାଲ ସ୍କ୍ୱାଡ ପୋଲିସ ଡେରାବିଶ ଥାନା ଦେଶପୁର ରାସ୍ତାରେ ଆଜି ସକାଳୁ ସନ୍ତୋଷକୁ ଏନକାଉଣ୍ଟର କରିଛି ସ୍ପେଶାଲ ସ୍କ୍ୱାଡ ପୋଲିସ। 2 ରାଉଣ୍ଡ ଗୁଳି ଏନକାଉଣ୍ଟର କରିଛି। ଏହି 2 ରାଉଣ୍ଡ ଗୁଳିରୁ ଗୋଟେ ରାଉଣ୍ଡ ଗୁଳି ବାଜିଥିଲା ବେଳେ ଅନ୍ୟ ଏକ ରାଉଣ୍ଡ ଗୁଳି ଖସି ଯାଇଛି। ତ ସନ୍ତୋଷ ନାଁରେ 25ରୁ ଅଧିକ ମାମଲା ଥିବା ସୂଚନା ମିଳିଛି। ସନ୍ତୋଷ ଠାରୁ ଏକ ଦେଶୀ ବନ୍ଧୁକ, 2ଟି ଅଫୁଟା ଗୁଳି ସହ ଅନେକ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏବେ ସନ୍ତୋଷ ନାଁରେ 25ରୁ ଅଧିକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ତ ସନ୍ତୋଷ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ତ ପୋଲିସ ଆହୁରି ଛାନଭିନ ଚଲାଇଛି ସନ୍ତୋଷ ସହିତ ଆଉ କେଉଁମାନେ ସମ୍ପୃକ୍ତ ଥିଲେ। ତ କହି ରଖୁଛୁ ସେଇ ବଡ଼ ଖବର, ସନ୍ତୋଷ ମଳିଙ୍କୁ encounter special squad police Kendrapara encounter କରିଛି। ଡେରାବିଶ ପୋଲିସ ସହାୟତାରେ ଆଜି ସକାଳୁ ଦେଶପୁର ଠାରେ ଏହି ଏନକାଉଣ୍ଟର କରିଛି।